ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କୁ ଦଳରୁ ବିଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାହାଙ୍ଗା ବହୁ ଚର୍ଚ୍ଚିତ ନାବାଳିକା ମୃତ୍ୟୁ ଘଟଣାରେ ଅଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ନେଲେ ନିଷ୍ପତ୍ତି। ବିଜୁ ଜନତା ଦଳରୁ ନିଲମ୍ବିତ ହେଲେ ମାହାଙ୍ଗା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ। ଘଟଣାକୁ ନେଇ ବିରୋଧୀମାନେ ମାହାଙ୍ଗା ବିଧାୟକ ଉପରେ ଦୋଷାରୋପ କରୁଥିଲେ, କିନ୍ତୁ ବିଧାୟକ ପ୍ରତାପ ଜେନା ସ୍ୱଚ୍ଛତାର ପ୍ରମାଣ ଦେଇ ଶରତଙ୍କୁ ଦଳରୁ କରିଛନ୍ତି ଆଉଟ୍। ବିଧାୟକଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି ମାହାଙ୍ଗାବାସୀ। ହଁ ଆଜ୍ଞା, ଆମେ କହୁଛୁ ମାହାଙ୍ଗା ନାବାଳିକା ଛାତ୍ରୀ ମୃତ୍ୟୁ ମାମଲାର କଥା, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଏକଦମ ସରଗରମ ହୋଇପଡ଼ିଛି। ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ବିବାଦୀୟ ହୋଇପଡ଼ିଥିବା ନେତା ଶରତ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକଙ୍କୁ ଦଳରୁ ନିଲମ୍ବନ କଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ନାବାଳିକା ମୃତ୍ୟୁ ନେଇ ଶରତ ନାୟକଙ୍କ ଭିଡିଓ ଭାଇରାଲ ହୋଇଥିଲା। ସନ୍ଦିଗ୍ଧ ଖେଳ ଶିକ୍ଷକଙ୍କ ମାଙ୍କ ସହିତ କଥାବାର୍ତ୍ତା ଭାଇରାଲ ହୋଇଥିଲା। ଅଡିଓରେ ମାମଲା ରଫାଦଫା ପାଇଁ 70,000 ମାଗୁଥିବା ଚର୍ଚ୍ଚା ହୋଇଥିଲା। ଭାଇରାଲ କଲ୍ଟି ଝିଅର ପ୍ରେମିକଙ୍କ ମା ଓ ସେ ପାଠ ପଢୁଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକଙ୍କ ମଧ୍ୟରେ ରହିଛି। ଆଉ ଯାହାକୁ ନେଇ ମାହାଙ୍ଗା ଡବଲ ମର୍ଡରରେ ପୂର୍ବରୁ ଛନ୍ଦି ହୋଇଥିବା ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ଉପରେ ବିରୋଧର ସ୍ୱର ଉଠାଇବାରୁ ବିଧାୟକ ସ୍ୱଚ୍ଛତାର ପ୍ରମାଣ ଦେଇ ଦଳରୁ ଆଉଟ୍ କରିଛନ୍ତି, ଯାହାକୁ ନେଇ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି ମାହାଙ୍ଗାବାସୀ। ତେବେ ଦେଖାଯାଉ ଆଗକୁ ଘଟଣା କେଉଁ ଆଡ଼କୁ ଗତି କରୁଛି। କେବଳ ଶରତ ନା ୟା ପଛରେ ଆଉ କାହାର ବଡ଼ ହାତ ଅଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।